ସକାଳୁ ସକାଳୁ ଲାଗିଯାଇଥିଲା ଟିପୁକୁ ଆମର ପ୍ରବଳ ଭୋକ। ତା ପାଇଁ ମୁଁ ଆଣିଥିଲି 5 ଟଙ୍କିଆ ବିସ୍କେଟ। ଖାଇ ଖାଇ ଅନ୍ନ ଧ୍ୱଂସ କରୁଛି, ତା ଛଡା ଆଉ କିଛି ନାହିଁ। ତ ଗାଇସ୍, ଟିପୁ ମୋର ଏତେ ଇନୋସେଣ୍ଟ ଯେ ଚୋର ଆସିଗଲେ ବି ତାକୁ କୁଣିଆ ଭଳିଆ welcome କରିବ। ଆଉ ଏଠି ଦେଖ, ବିସ୍କୁଟ ତ ଖାଇଲା ଖାଇଲା, ଏବେ ଜରିକି ବି ଛାଡୁନି, ଜରି ବି ସେ ଖାଇଯିବ। ଏତେ କୋଡ଼ିଆ ଜୀବ ଗୁରା ଖାଲି ଖାଉଛନ୍ତି, ଶୋଉଛନ୍ତି। ପିମ୍ପଲ୍ସରୁ ଛୁଟକାରା ପାଇବା ପାଇଁ ମୁଁ ଏଠି ଲଗେଇ ଦେଇଥିଲି ଆଲୋଭେରା, ଯୋଉଟାକି ନ୍ୟାଚୁରାଲ ଫେସ୍ରୁ ପିମ୍ପଲ୍ସ ମିନିମାଇଜ କରିବ। ତ ଗାଇସ୍, ମୁହଁ ଧୋଇକି ମୁଁ ବାହାରି ଯାଇଥିଲି ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସ ମୁଁ କ'ଣ ପାଇଁ ଯାଉଛି, ସେଇଟା ଆପଣ ଖାତା ଦେଖି ଜାଣିପାରୁଥିବେ। ହଁ ଆଜ୍ଞା, ମୁଁ ଯାଉଛି ଭତ୍ତା ଆଣିବାକୁ। ଜେଜେମା ମୋର ଘରେ ନାହିଁ, ତ ତା ଭତ୍ତା ପଇସାଟା କିଏ ଆଣିବ? ତ ଗାଇସ୍, ଏଠି ମୁଁ ପହଞ୍ଚାଇଥିଲି ପଞ୍ଚାୟତ ଅଫିସରେ। ଭାବିଥିଲି ଜଲ୍ଦି ଯିବି, ଜଲ୍ଦି ଆସିବି, କିନ୍ତୁ ଏଠି ତ ଭିଡ଼ ଦେଖି ମୋର ହୋସ୍ ହିଁ ଉଡ଼ିଗଲା। ଏତେ ଲେଟ୍ ହେଲେ ମଧ୍ୟ ନେଇକି ତ ଯିବାକୁ ପଡ଼ିବ। ମା ପାଖରେ ମୋର ଡିମାଣ୍ଡ ଅଛି, ଭତ୍ତା ପଇସାର 50% ମୋର। ତ ବେଶୀ ବିଳମ୍ବ ନ କରି ମୁଁ ଠିଆ ଯାଇଥିଲି ଲାଇନରେ। ଆଉ ମତେ ଏଇଟା ଜଣା ନାହିଁ ମୋ ନାଁଟା କେତେବେଳେ ଆସିବ।
3 days later.
ତ ଫାଇନାଲି ଗାଇସ୍, ଅପେକ୍ଷାର ଅନ୍ତ ଘଟିଛି, ମତେ ମୋ ପଇସା ମିଳିଯାଇଛି। ମୁଁ ଆସି ଯାଇଥିଲି ବାଟେ ବାଟେ ଘରକୁ। ବାଟରେ ଯାଉ ଯାଉ ଅଧା ବାଟରେ ଦେଖେ ତ ଆମ ଗାଁର ଜଣେ ଜେଜେମା ଚାଲି ଚାଲି ଯାଉଛନ୍ତି। ତାଙ୍କୁ ମୁଁ ମୋ କେଟିଏମ୍ ବସେଇ ନେଇ ଆସିଥିଲି ଘରକୁ। ଘରେ ପହଞ୍ଚିବା 2 ମିନିଟ୍ ପରେ ହେଇଥିଲା ପ୍ରବଳ ବର୍ଷା। ଆଉ ମୋ ବେଳା ଏତେ ଭଲ ଯେ ମୁଁ ଆସି ଜଲ୍ଦି ପହଞ୍ଚି ଯାଇଥିଲି ଘରେ। ଆଉ ଏ ଛେଚାଳିଆ ବର୍ଷାରେ ବା କଣ ଆଉ କରିବି, ଟିପୁକୁ ଉଠେଇଥିଲି ମୋ ସହ ଖେଳିବା ପାଇଁ। କେଜାଣି କଣ ପାଇଁ ତା ମୁଡ୍ ଟା ପୁରା ଅଫ୍ ଥିଲା, ମୋ ସହ ଜମାରୁ ବି ଖେଳିଲାନି। ଆଉ ବର୍ଷା ଛାଡ଼ିବାର 15 ମିନିଟ୍ ପରେ ଦେଖିପାରୁଥିବେ କୋଉ ଭଳିଆ ଖରା। ନେଚରର ମଜା ନେଉନୁ ମତେ ଲାଗିଥିଲା ପ୍ରବଳ ଭୋକ। ଆଉ ଏଠି ମୁଁ ଖାଇବାର ନେଇଥିଲି ଗରମ ଭାତ, ମାଛ ତରକାରୀ। ଖାଇବାରେ ମାଛ ତରକାରୀ ଦେଖି ଭୋକ ଆଉ କଣ୍ଟ୍ରୋଲ ହେଲାନି। ମତେ ମାଛ ଖାଇବାର ଦେଖି ବିଲେଇ ମତେ କହିଲା,
ମୁଁ ଦେବିନି, ନେ ନେ।
ତ ଗାଇସ୍, ଖାଇସାରି ବାହାରେ ଆସି ଦେଖେ ତ ନେଚରଟା କିଛି ଏମିତି ଅଛି।